ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଭାରତରେ ଥିବା 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ଏବଂ ଏହି ଜ୍ୟୋତିର୍ଲିଙ୍ଗର ବିଶେଷ ମହତ୍ତ୍ୱ ବିଷୟରେ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶ ରାଜ୍ୟରେ କୃଷ୍ଣା ନଦୀ କୂଳରେ ଶ୍ରୀଶୈଲମ ପର୍ବତ ଅବସ୍ଥିତ। ଏହି ପର୍ବତ ଉପରେ ମହାଦେବ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜିଛନ୍ତି। ଦକ୍ଷିଣ ଭାରତରେ ଶ୍ରୀଶୈଲମ ପର୍ବତକୁ କୈଳାସ ପର୍ବତ ମଧ୍ୟ ଶ୍ରଦ୍ଧାଳୁମାନେ କହିଥାନ୍ତି। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ଶିବପୁରାଣ, ମହାଭାରତ ଏବଂ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏହି ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ଅତ୍ୟନ୍ତ ଅଲଗା, କାରଣ ଏଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଏକତ୍ର ପୂଜା ପାଉଛନ୍ତି। ମଲ୍ଲିକାର୍ଜୁନ ଦୁଇଟି ଶବ୍ଦର ସଂଯୋଗରେ ତିଆରି, ଯେଉଁଥିରେ ମଲ୍ଲିକା ହେଉଛନ୍ତି ମାତା ପାର୍ବତୀ ଏବଂ ଅର୍ଜୁନ ହେଉଛନ୍ତି ମହାଦେବ। ଦର୍ଶକ ବନ୍ଧୁ, ଶକ୍ତିପୀଠର ଗଣନାରେ ମଧ୍ୟ ମଲ୍ଲିକାର୍ଜୁନ ମନ୍ଦିର 52ଟି ଶକ୍ତିପୀଠ ମଧ୍ୟରେ ଏକ। ମାତା ସତୀଙ୍କର ଶରୀରର 52 ଖଣ୍ଡ ମଧ୍ୟରୁ ଏଠାରେ ମାତାଙ୍କର ଓଠର ଉପର ଭାଗ ପଡ଼ିଥିଲା। ଶକ୍ତିପୀଠ ଏବଂ ଜ୍ୟୋତିର୍ଲିଙ୍ଗ ଏକ ସ୍ଥଳରେ ହୋଇଥିବାରୁ ସନାତନୀ ହିନ୍ଦୁମାନଙ୍କ ପାଇଁ ଏହା ଏକ ପବିତ୍ର ସ୍ଥଳ ଭାବରେ ବେଶ୍ ପରିଚିତ ହୋଇଅଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ପଛର ପୌରାଣିକ ମହତ୍ତ୍ୱ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୌରାଣିକ ମତ ଅନୁଯାୟୀ ଏହି ଜ୍ୟୋତିର୍ଲିଙ୍ଗର ସ୍ଥାପନା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଏବଂ ଗଣେଶଙ୍କ ବିବାହ ଯୋଗୁଁ ହୋଇଥିଲା। ଥରେ ମହାଦେବ ଏବଂ ମାତା ପାର୍ବତୀଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ ବିବାହ କଥାରେ ଯୁକ୍ତି ଲାଗିଥିଲା ଯେ କାହାର ବିବାହ ଆଗେ ହେବା ଉଚିତ। ଏହି ଯୁକ୍ତିର ସମାଧାନ କରିବା ପାଇଁ ଦୁଇ ଭାଇ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ଦୁଇ ଭାଇଙ୍କର ବିବାହକୁ ନେଇ ଝଗଡ଼ାର ସମାଧାନ କିପରି ହେବ, ମାତା ପାର୍ବତୀ ଏବଂ ଭଗବାନ ଶିବ ଭାବିଲେ। ଶେଷରେ ଭଗବାନ ଶିବ କହିଲେ, ତୁମ ମଧ୍ୟରୁ ଯିଏ ସର୍ବପ୍ରଥମେ ପୃଥିବୀର ପରିକ୍ରମା କରି ଆସେ, ତାଙ୍କର ବିବାହ ସର୍ବପ୍ରଥମେ ହେବ। ଏହା ଶୁଣିବା ପରେ ସ୍ୱାମୀ କାର୍ତ୍ତିକେୟ ନିଜର ବାହନ ମୟୂର ଉପରେ ବିରାଜି ପୃଥିବୀର ପରିକ୍ରମା କରିବାକୁ ଯଥାଶୀଘ୍ର ବାହାରି ପଡ଼ିଲେ। ହେଲେ ସେଠାରେ ଗଣେଶ ଚିନ୍ତାରେ ପଡ଼ିଗଲେ, କିପରି ପୃଥିବୀର ପରିକ୍ରମା କରିବେ, କାରଣ ତାଙ୍କର ବାହନ ମୂଷକ ତାଙ୍କୁ ସମଗ୍ର ପୃଥିବୀର ପରିକ୍ରମା କରିବାରେ ସକ୍ଷମ ନଥିଲା। ହେଲେ ଗଣେଶ ତ ଅତ୍ୟନ୍ତ ଚାଲାକ। ସେ ଧ୍ୟାନପୂର୍ବକ ତାଙ୍କର ପିତା ଶିବ ଏବଂ ମାତା ପାର୍ବତୀଙ୍କର ପୂଜା ଆରମ୍ଭ କରି ତାଙ୍କର ପରିକ୍ରମା କରିବାକୁ ଲାଗିଲେ। ଏହିପରି ଭାବରେ ଶ୍ରୀଗଣେଶ ତାଙ୍କର ମାତା ପିତାଙ୍କର 7 ଥର ପରିକ୍ରମା କରି ଶ୍ରଦ୍ଧାର ସହ ପୂଜା ସମ୍ପୂର୍ଣ୍ଣ କରିଥିଲେ। ଏହା ଦେଖି ମାତା ପାର୍ବତୀ ଗଣେଶଙ୍କୁ ପଚାରିଲେ, ପୁତ୍ର, ଏହା କ'ଣ କରୁଛ? ତୁମକୁ ପୃଥିବୀର ପରିକ୍ରମା କରିବାର ଥିଲା, ହେଲେ ତୁମେ ଏଠାରେ ଆମର ପରିକ୍ରମା କରୁଅଛ, ଏହାର ଅର୍ଥ କ'ଣ? ଶ୍ରୀ ଗଣେଶ ବିନମ୍ର ଭାବରେ କୁହନ୍ତି, ମାତା, ପୃଥିବୀର ପରିକ୍ରମା କଲେ ଯେତିକି ପୁଣ୍ୟ ପ୍ରାପ୍ତ ହୁଏ, ତା'ଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ ନିଜର ମାତା ପିତାଙ୍କର ଶ୍ରଦ୍ଧାପୂର୍ବକ ପୂଜା କରି ତାଙ୍କର ପରିକ୍ରମା କଲେ। ଏହା ବେଦରେ ମଧ୍ୟ ଲେଖାଅଛି, ପିତାଙ୍କ ପୂଜା କଲେ ସମସ୍ତ ଦେବତାଙ୍କ ପୂଜା କରିବା ସହ ସମାନ ହୋଇଥାଏ, କାରଣ ପିତା ଦେବତା ସମାନ ଅଟନ୍ତି। ତେଣୁ ମୁଁ ଆପଣ ଦୁଇ ଜଣଙ୍କ ପରିକ୍ରମା କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରିକ୍ରମା କରିନେଲି। ଏହା ଦେଖି ମାତା ପାର୍ବତୀ ଏବଂ ଭଗବାନ ଶିବ ଗଣେଶଙ୍କ ଚତୁରତାର ପ୍ରଶଂସା କରିଥିଲେ। ଏହାପରେ ଗଣେଶଙ୍କ ବିବାହ ବିଶ୍ୱରୂପ ପ୍ରଜାପତିଙ୍କ ଦୁଇ ପୁତ୍ରୀ ନିଧି ଏବଂ ସିଦ୍ଧିଙ୍କ ସହ କରାଇ ଦେଇଥିଲେ। ଯେତେବେଳେ ସ୍ୱାମୀ କାର୍ତ୍ତିକେୟ ସମଗ୍ର ପୃଥିବୀର ପରିକ୍ରମା କରି ଫେରୁଥିଲେ, ମହର୍ଷି ନାରଦ ମୁନି ତାଙ୍କୁ ଗଣେଶଙ୍କ ବିବାହ କଥା କହିଥିଲେ। ସ୍ୱାମୀ କାର୍ତ୍ତିକେୟ ଯେତେବେଳେ କୈଳାସ ଫେରିଲେ, ଦେଖିଲେ ଶ୍ରୀ ଗଣେଶଙ୍କ ବିବାହ ହୋଇସାରିଥିଲା। ଏହା ଦେଖି ସେ ଦୁଃଖୀ ହୋଇ ନିଜର ମାତା ପିତାଙ୍କର ଚରଣ ସ୍ପର୍ଶ କରି ସେଠାରୁ କ୍ରଞ୍ଚ ପର୍ବତରେ ଯାଇ ଏକାନ୍ତ ବାସ କରିଥିଲେ। ମାତା ପାର୍ବତୀ ତାଙ୍କର ପୁତ୍ରକୁ ଘରକୁ ଆଣିବା ପାଇଁ ନାରଦ ମୁନିଙ୍କୁ ତାଙ୍କ ପାଖକୁ ବୁଝାଇବା ପାଇଁ ପଠାଇଥିଲେ। ହେଲେ କାର୍ତ୍ତିକେୟ ସେଠାରୁ ଆସିନଥିଲେ। ଏହାପରେ ସ୍ୱୟଂ ଶିବ ଏବଂ ପାର୍ବତୀ ତାଙ୍କର ପୁତ୍ରକୁ ଆଣିବା ପାଇଁ କ୍ରଞ୍ଚ ପର୍ବତ ପହଞ୍ଚିଥିଲେ। ହେଲେ ପିତାମାତାଙ୍କ ଆସିବା ଖବର ପାଇ କାର୍ତ୍ତିକେୟ ସେଠାରୁ 3 ଯୋଜନ ଦୂରରେ ଯାଇ ବାସ କରିଥିଲେ। ସେଠାରେ ଶିବ ପାର୍ବତୀ ଜ୍ୟୋତି ରୂପରେ ପହଞ୍ଚିଥିଲେ। ହେଲେ ସେଠାରେ ତାଙ୍କର ପୁତ୍ରକୁ ନ ଦେଖି ବହୁତ ଦୁଃଖୀ ହୋଇଥିଲେ। ଲଗାତାର ପୁତ୍ରକୁ ଖୋଜିବା ପାଇଁ ଅମାବାସ୍ୟା ତିଥିରେ ପିତା ଶିବ ଏବଂ ପୂର୍ଣ୍ଣିମା ତିଥିରେ ମାତା ପାର୍ବତୀ କ୍ରଞ୍ଚ ପର୍ବତ ପହଞ୍ଚୁଥିଲେ। ସେବେଠାରୁ ସେହି ସ୍ଥଳରେ ମହାଦେବ ଏବଂ ମାତା ପାର୍ବତୀ ମଲ୍ଲିକାର୍ଜୁନ ନାମରେ ସ୍ଥାପନ ହୋଇ ସାରା ବ୍ରହ୍ମାଣ୍ଡରେ ପ୍ରସିଦ୍ଧ ଲାଭ କରିଥିଲେ। କୁହାଯାଏ, ଏହି ପବିତ୍ର ସ୍ଥଳର ଦର୍ଶନ କଲେ ମନୁଷ୍ୟକୁ ଅନେକ ପୁଣ୍ୟ ପ୍ରାପ୍ତ ହେବା ସହ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ତା ଉପରେ ରହିଥାଏ। ତେଣୁ ଏଠାରେ ବର୍ଷସାରା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।